ମୁଁ ବହୁତ ଖୁସି ଅଛି। ମୁଁ ବିଶ୍ୱାସ ବି କରିନଥିଲି ଯେ ମୁଁ ୱିନର୍ ହେବି ବୋଲି। ଆଉ ମୁଁ ସବୁଦିନ କଣ୍ଟେଷ୍ଟରେ ଭାଗ ନେଇକି ମିସ୍ କଲ୍ ଦିଏ, କିନ୍ତୁ ମୋର କେବେ ରିଚାର୍ଜ ଭାଉଚର୍ ପାଇଁ ବି କଲ୍ ଆସିନଥିଲା। ମୁଁ କହିଲି ହଉ ଦେବା, ମିସ୍ କଲ୍ ଦେବା, ହେଲେ ଆସିବ ନହେଲେ ନାହିଁ। ଆଉ ଯେତେବେଳେ ସରିଗଲା ମେ 25ରେ, ତାପରେ କେତେ ଦିନ ପରେ କଲ୍ଟା ଆସିଲା କି ଆପଣ ମେଗା ୱିନର୍ ହେଇଛନ୍ତି। ତ ସେଇଦିନ ମୁଁ ବହୁତ ଖୁସି ହେଇଯାଇଥିଲି କି ଯାହା ହଉ ମୁଁ ମେଗା ୱିନର୍ ଆସିଲି, ସ୍କୁଟି ମିଳିବ। ସେଇଦିନ ପାଇଁ ଅପେକ୍ଷା କରିଥିଲି କେବେ ସ୍କୁଟିଟା ମିଳିବ। ତ ଆଜି ଯେହେତୁ ମୁଁ ସ୍କୁଟିଟା ପାଉଛି, ୱିନର୍ ହେଇକି ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଡେଲିର ଯେଉଁ ଏପିସୋଡ଼ଟା ଦେଉଥିଲା, ସେଇ ଏପିସୋଡ଼ ମଧ୍ୟରୁ ହିଁ କୋଶ୍ଚିନ୍ ପଚାରୁଥିଲେ ଆଉ ସେଇଟା ସହଜ ବି ଥିଲା, କିଛି ଅସୁବିଧା ନଥିଲା ଦେବା ପାଇଁ। ଖାଲି ଗୋଟେ ମିସ୍ କଲ୍ ଦେବାର, ସିରିଏଲ୍ ଦେଖିଲା ପରେ ନୁହଁ, ସିରିଏଲ୍ ଷ୍ଟାର୍ଟ ହେବାର ତା ଭିତରେ ତିନି ଥର ହିଁ କୋଶ୍ଚିନ୍ ଆନ୍ସର୍ଟା ଆସୁଥିଲା। ଆପଣ ସେଇ ନମ୍ବରରେ ମିସ୍ କଲ୍ ଖାଲି ଦେବେ।
କ'ଣ କ'ଣ ସିରିଏଲ ଦେଖୁଥିଲେ, ଧାରାବାହିକ?
ଧାରାବାହିକ ଆମର ତୁମ ବିନା ଦେଉଥିଲା, ତୁ ଖରା ମୁଁ ଛାଇ, ଦେନ୍ ଭାଗ୍ୟରେଖା, ଆଉ ଗୋଟେ ଆମର ଆସୁଥିଲା ସୁନା ଝିଅ। ସେଇ ଚାରିଟାରେ ହିଁ କୋଶ୍ଚିନ୍ ଆନ୍ସର୍ ପଚାରୁଥିଲେ।
ଟିଭିରେ ଦେଖୁଥିବା କଳାକାରମାନଙ୍କୁ ଆଜି ଜୀବନ୍ତ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି, ତା ସହିତ ତାଙ୍କରି ହାତରୁ ଆପଣ ପୁଣି ଆପଣଙ୍କର ପ୍ରାଇଜ୍ ନେଇକି ଯାଉଛନ୍ତି, ଏଇଟା କେମିତି ଫିଲ୍ ହେଉଛି ଆପଣଙ୍କୁ?
ମୋତେ ବିଶ୍ୱାସ ବି ହେଉନି ଆଉ ଏତେ ବଡ଼ ଇଭେଣ୍ଟକୁ ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେମାନେ ବି ବହୁତ ଖୁସି ଅଛନ୍ତି, ଯାହା ହଉ ସ୍କୁଟି ଗୋଟେ ପାଇଲୁ, ଏଇ ଜିନିଷ।
ଆଚ୍ଛା, ଆପଣ ତ ଏବେ ଟିଭିରେ ଆସିବେ, ଯେମିତି ସେମାନେ ଟିଭିରେ ଆସନ୍ତି ଆପଣ ଦେଖନ୍ତି, ଏବେ ଆପଣ ଟିଭିରେ ଆସିବେ, ସେ ଲୋକମାନେ ଦେଖିବେ।
ସେଇଟା ତ ବହୁତ ଭଲ ହିଁ ଅନୁଭବ ହେବ ଯେ ମୁଁ ଟିଭିରେ ଆସୁଛି। ଅବଭିୟସଲି ମୁଁ ଏଇ ସିଚୁଏସନ୍ କେବେ ମୁଁ ଫେସ୍ କରିନଥିଲି, ତ ଯେହେତୁ ମୁଁ ଟିଭିରେ ଆସିବି, ମୋତେ ବହୁତ ଖୁସି ହିଁ ଲାଗିବ ଦେଖିଲେ ନିଜେ। ମୋ ପାଠପଢ଼ା ସରିଲାଣି। ମୁଁ କହିବି ଯେ ଯେଉଁମାନେ ମାଆ ମାନେ ଘର କାମ ସାରିକି ସନ୍ଧ୍ୟାବେଳେ ଟିଭି ଦେଖୁଛନ୍ତି, ତ ଦେଖନ୍ତୁ। ପିଲାମାନେ ନ ଦେଖନ୍ତୁ, ପିଲାମାନେ କ'ଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ ନା ମିସ୍ କଲ୍ ଦେଇପାରିବେ? କିନ୍ତୁ ମାଆ ମାନେ କି ଘରର ଅନ୍ୟ ବଡ଼ ଲୋକ ତ କେହି ଦେଖିଲେ ଦେଇପାରିବେ ନା। ସେଇଟା ମୁଁ ଜବ୍ କରୁଛି ଗାଁର ମେଡ଼ିକାଲରେ ଅଛି।
ମୁଁ ମେଗା ୱିନର୍ ହୋଇଥିବାରୁ ମୁଁ ସାର୍ଥକ ଚ୍ୟାନେଲ୍ ଭଲ ଲାଗେ ସବୁବେଳେ, ମନୋରଞ୍ଜନ ସବୁ ଭଲ ଲାଗେ ସେ ଚ୍ୟାନେଲ୍ ଗୁଡ଼ା ଦେଖିବା ପାଇଁ। ମେଗା ମାନେ ସିରିଏଲ୍ ଗୁଡ଼ାକ ବି ଭଲ କରିଥାନ୍ତି, ସେଥିପାଇଁ ଭଲ ଲାଗେ। ଆଉ ମୋ ସ୍ୱାମୀ ଆଉ ମୋ ପୁଅ।
ଆଚ୍ଛା, ସ୍ୱାମୀଙ୍କ ସହିତ ଆସିଛ, ଟିଭି ଦେଖୁଥିଲ ଆଗରୁ, ଏବେ ସମସ୍ତ ଯେଉଁ ଆକ୍ଟରମାନଙ୍କୁ ଦେଖୁଛ ଲାଇଭ୍ରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ମେଗା ୱିନର୍ ହେବି ବୋଲି କି ଜିତିବି। ସିରିଏଲ୍ରେ କୋଶ୍ଚିନ୍ ଆସୁଥିଲା, ଆନ୍ସର୍ ଦେଉଥିଲି, କିନ୍ତୁ ମେଗା ୱିନର୍ ହେବି ବୋଲି ଭାବିନଥିଲି କେବେ।
ଯଦି କେଉଁଝର କଥା କହିବା, ଅତି ସରଳ ପ୍ରକୃତିର ଲୋକମାନେ ଅଧିକ ରହିଥାନ୍ତି। ସେ କ୍ଷେତ୍ରରେ ଆପଣ ସାର୍ଥକ ଚ୍ୟାନେଲରେ ଯେତେବେଳେ ଆପଣ ଟିଭିରେ ଦେଖାଯିବେ, ତ ଆପଣଙ୍କ ପଡ଼ିଶା ସବୁ କ'ଣ କହିବେ ଆପଣଙ୍କୁ?
ଖୁସି ହେବେ ଦେଖିଲେ, ସେମାନେ ବି ସିରିଏଲ୍ ଦେଖିବେ। ମେଗା ଧାରାବାହିକ ଦେଖୁନଥିଲେ ଯେଉଁମାନେ, ସେମାନେ ବି ଦେଖିବେ ସିରିଏଲ୍, ଖୁସି ଲାଗିବ ଆଉ ସେମାନଙ୍କୁ ବି।
ପରିବାର ସହିତ ମିଶିକି ଦେଖୁଥିଲେ?
ଆଜ୍ଞା, ସମସ୍ତେ ଦେଖନ୍ତି ଘରେ।
ଆପଣଙ୍କ ହଜବେଣ୍ଡ ବି ସାଥିରେ ବସିକି ଦେଖନ୍ତି?
ସେମାନେ ତ ଘରେ ନାହାନ୍ତି, ସେମାନେ ତ ସିକ୍ୟୁରିଟି, ମାନେ ବାହାରେ ରୁହନ୍ତି।
କେତେ ଘଣ୍ଟା ଦେଖନ୍ତି?
ମାନେ ସନ୍ଧ୍ୟା 7:30, 7ଟାରୁ 9:30 ଭିତରେ ଆଉ।
ଆଚ୍ଛା, ରୋଷେଇ
କୋଉଟା ଭଲ ଲାଗେ?
ସୁନା ଝିଅ।
ଘର କାମ ସାରିକି ସିରିଏଲ ଦେଖିବା ପାଇଁ ସମୟ ବାହାରେ?
ଆଜ୍ଞା।
କ'ଣ କହିବେ ତାଙ୍କ ହଜବେଣ୍ଡଙ୍କ ସହିତ କଥାବାର୍ତ୍ତା? ଆପଣଙ୍କ ସ୍ତ୍ରୀ ବିଜେତା ହେଇଛନ୍ତି ଜି ସାର୍ଥକର, କ'ଣ କହିବେ?
ମୁଁ ଏଥିପାଇଁ ବହୁତ ଖୁସି। ଆଗକୁ ବି ଏମିତି ହେଇ ଚାଲୁ, ସବୁଦିନ ଏମିତି ମିଳିବା ଦରକାର। ଆମେ ଚେଷ୍ଟା କରିବୁ ଆହୁରି ଆଗ ବର୍ଷକୁ ପୁଣି ବିଜେତା ହେବାକୁ। ହଁ, ସେ ତ ବହୁତ ବଡ଼ କଥା। ନାରୀମାନେ ଏବେ ଯେଉଁମାନେ ଦେଖୁନଥିଲେ, ସେମାନେ ପ୍ରତ୍ୟେକ ଦିନ ଦେଖିବେ, ଚେଷ୍ଟା କରିବେ ଜିତିବାକୁ। ହଁ, ମୁଁ ନେଇକି ବୁଲେଇବି ଭୁବନେଶ୍ୱର, ଦିଲ୍ଲୀ, ସବୁଆଡ଼େ ବୁଲେଇବି।
ଆପଣ ଚଲେଇବେ ନା ଭାଉଜ ଚଲେଇବେ?